ଗୋଟିଏ ପଟେ ପିଇବା ପାଣି ପାଇଁ ଲୋକେ ହାହାକାର, ଅନ୍ୟପଟେ ପାନୀୟ ଜଳକୁ ନେଇ ରାଜନୀତି। କିଏ ଶ୍ରେୟ ନେବ ଏନେଇ ବିଜେଡି ଓ କଂଗ୍ରେସ ମଧ୍ୟରେ ଟଣାଓଟରା ଯୋଗୁଁ ଅଧାରୁ ବନ୍ଦ ହୋଇଯାଇଛି ଜିଲ୍ଲାପାଳ ମଞ୍ଜୁର କରିଥିବା ନଳକୂପ ଖୋଳା। ପିଇବା ପାଣି ପାଇଁ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଏପରି ଅଭାବନୀୟ ଘଟଣା ମାଲକାନଗିରିରେ ଆଲୋଡ଼ନ ସୃଷ୍ଟି କରିଛି।
ପାଣି ଦେଇ ନ ପାରୁଥିବା ବିଜୁ ଜନତା ଦଳ ଡାଉନ ଡାଉନ।
ଏ ଦୃଶ୍ୟ ହେଉଛି ଗତ 10 ତାରିଖର। ମାଲକାନଗିରି ଜିଲ୍ଲାରେ ପାନୀୟ ଜଳ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ ଦଳ।
ଭୋଟ ପାଇକି ଯାଇ ଭୁବନେଶ୍ୱର ବସିଥିବା ଡମରୁ ଶିଶା ଡାଉନ ଡାଉନ। ଘର ଘରକୁ ପାନୀୟ ଜଳ ଆମର ଦାବି।
ପାନୀୟ ଜଳ ଯୋଗାଇବା ନେଇ ଜିଲ୍ଲା ପ୍ରଶାସନର ବିଫଳତା ପ୍ରତିବାଦରେ ଜିଲ୍ଲାପାଳଙ୍କ ବାସଭବନର ଜଳ ଯୋଗାଣ ପାଇପ୍ ଲାଇନ୍ କାଟି ଦେଇଥିଲେ ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ। ପରିସ୍ଥିତି ଉଗ୍ର ହେବା ପରେ ଏକ ସପ୍ତାହ ମଧ୍ୟରେ 42ଟି ଟ୍ୟୁବୱେଲ୍ ଖୋଳିବାକୁ ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ। ଆରମ୍ଭ ହେଲା ନଳକୂପ ଖୋଳା କାମ। 3 ଦିନରେ 12ଟି ନଳକୂପ ଖନନ କାର୍ଯ୍ୟ ମଧ୍ୟ ଶେଷ ହେଲା। ତେବେ କଂଗ୍ରେସ ଦଳର ଏହି ସଫଳତାକୁ ବରଦାସ୍ତ କରିପାରିଲା ନାହିଁ ବିଜେଡି। କାଳେ ଏ ଶ୍ରେୟ କଂଗ୍ରେସ ନେଇଯିବ, ସେଥିପାଇଁ ନଳକୂପ ଖନନ କାମ ବନ୍ଦ କରିଦେଲେ ଶାସକ ଦଳର ନେତା।
ଫର୍ଷ୍ଟରେ ତ ଆମେ ଏମଏଲଏ କୁ କୁହାହେଲା କି ଆମର ମାଲକାନଗିରି ମ୍ୟୁନିସିପାଲିଟିରେ ପାଣିର ବହୁତ କମି ଅଛି। ତାଙ୍କେ ଯାଇକରି କ୍ୱେଶ୍ଚନ୍ ପକାଇଲେ ଆସେମ୍ବଲିରେ। ଆସେମ୍ବଲିରେ କ୍ୱେଶ୍ଚନ୍ ପକାଇକରି 2 କୋଟି 70 ଲକ୍ଷ ଟଙ୍କା ଆଦାୟତ କଲେ। ତାରପରେ ସେ ବୋରିଂ ପାଇଁ ବି ଆମେ କୁହାହେଲା, ଆମକୁ ପୁଷ୍ପେନ୍ଦ୍ର ସିଂ ପଇସା ପଠେଇଛି। ଆମେ ସବୁଆଡ଼େ ଆମର କାମ, ଆମର ଗଭର୍ଣ୍ଣମେଣ୍ଟ କାମ କରୁଛି, ଫାଇଦା ଉଠାଉଛି ଗଭର୍ଣ୍ଣମେଣ୍ଟ କଂଗ୍ରେସ। ମାତ୍ର ଏଇଟା କେବେ ହେଇପାରିବ ନାହିଁ। ଆମର କ'ଣଟା କାମ ଅଛି ଯେ ଆମର ଗଭର୍ଣ୍ଣମେଣ୍ଟ କରୁନାହାନ୍ତି?
ମାଲକାନଗିରି ପୌର ପରିଷଦର ସମସ୍ତ 19 ୱାର୍ଡରେ ଏକ ସପ୍ତାହ ମଧ୍ୟରେ 42ଟି ନଳକୂପ ଖୋଳାଯିବାର ପ୍ରତିଶ୍ରୁତି ଦେଇଥିଲେ ମାଲକାନଗିରି ଜିଲ୍ଲାପାଳ। ତେବେ ଶାସକ ଦଳର ଚାପ ଯୋଗୁଁ ଅଧାରେ ପଡ଼ି ରହିଲା ନଳକୂପ ଖୋଳା। ଯେଉଁ 12ଟି ନଳକୂପ ଖୋଳା ହୋଇଛି, ସେଗୁଡ଼ିକରେ ହ୍ୟାଣ୍ଡପମ୍ପ ମଧ୍ୟ ଲାଗିଲା ନାହିଁ। ଏହି ପ୍ରସଙ୍ଗରେ ପୌର ପରିଷଦର ନିର୍ବାହୀ ଅଧିକାରୀ କିମ୍ବା ଜିଲ୍ଲା ପ୍ରଶାସନ ମୁହଁ ଖୋଲିବାକୁ ନାରାଜ। ଅଭିଯୋଗ ହୋଇଛି, ପୁରା ପ୍ରଶାସନ ଶାସକ ଦଳ ଆଗରେ ମୁଣ୍ଡ ନୁଆଇଛି। ସପ୍ତାହକ ମଧ୍ୟରେ ନଳକୂପ ଖୋଳା ଶେଷ ନହେଲେ ପୁଣି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି କଂଗ୍ରେସ।
ପାଣି ଦେଇ ନ ପାରୁଥିବା ବିଜୁ ଜନତା ଦଳ ଡାଉନ ଡାଉନ।
କଂଗ୍ରେସ ଲୋକ ସବୁବେଳେ ଜନତାଙ୍କ ପଛରେ ଅଛନ୍ତି। ମାଲକାନଗିରି ଜିଲ୍ଲାରେ ଯେଉଁ ଜନତା ଅଛନ୍ତି ତାଙ୍କ ପଛରେ ଅଛନ୍ତି। ସେମାନଙ୍କର ଯେଉଁ ସମସ୍ୟା ହେବ ମାଲକାନଗିରି ଜିଲ୍ଲାରେ, ଆମେ ସବୁବେଳେ ତାଙ୍କ ପଛରେ ରହିବୁ। ଆଉ ମୁଁ ଶୁଣିବାକୁ ପାଉଛି ଯେ କିଛି ବିଜେଡ଼ିର ନେତୃସ୍ଥାନୀୟ ଲୋକ ଯାଇକି ସେ ଯେଉଁ ଆମର ନଳକୂପ ତିଆରି ହେଉଛି ତାକୁ ବନ୍ଦ କରିବା ଚେଷ୍ଟା କରୁଛନ୍ତି, କିନ୍ତୁ ସେଟା ବୃଥା ପ୍ରୟାସ ହେବ ବୋଲି ମୁଁ ଭାବୁଛି।
ପିଏଚ୍ଡି ଡିପାର୍ଟମେଣ୍ଟ ତରଫରୁ 42ଟା ବୋର୍ ଟୋଟାଲ୍ 19ଟା ୱାର୍ଡ଼ ପାଇଁ ସାଙ୍କସନ୍ ହେଇଛି ଏବଂ ସେଥିମଧ୍ୟରୁ ଆମେ ସାଇଟ୍ ସିଲେକ୍ସନ୍ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନର ଡିରେକ୍ସନ୍ ଅନୁସାରେ ଆମେ ସାଇଟ୍ ସିଲେକ୍ସନ୍ ମଧ୍ୟ କରିଚାଲିଛୁ ଏବଂ କିଛି ବୋର୍ ମଧ୍ୟ ଖୋଳା ହେଇସାରିଲାଣି। ବର୍ତ୍ତମାନ 42ଟି ବୋର୍ ମଧ୍ୟରୁ 12ଟା ବୋର୍ ଅଲରେଡ଼ି ଖୋଳା ହେଇସାରିଲାଣି।
ସମଗ୍ର ମାଲକାନଗିରି ଜିଲ୍ଲାରେ ପାନୀୟ ଜଳ ଲାଗି ଲୋକେ ହନ୍ତସନ୍ତ ହେଉଥିବା ବେଳେ ଏଭଳି ହୀନ ରାଜନୀତିକୁ ନିନ୍ଦା କରିଛନ୍ତି ଜନସାଧାରଣ। ମାଲକାନଗିରିରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।